ଏବେ ଷ୍ଟେଟ୍ ମ୍ୟୁଜିୟମ୍ ଆସିଛି ଆଉ ମାନେ ମୋ ଫ୍ରେଣ୍ଡ ସହିତ ଆସିଛି। ଫ୍ରେଣ୍ଡଟା ଯାଇଛି ହେଉଛି ଟିକେଟ୍ କାଟିବା ପାଇଁ ଆଉ ମୁଁ ଏଇଠି ଗଛ ମୂଳରେ ବସିଛି। ଆଉ ଶୀତ ଦିନ ବୋଲି ମାନେ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଗୁଡ଼ା ଲଗେଇଛନ୍ତି ଆଉ ଫୁଲ ସବୁ ଫୁଟିଛି ଗଛରେ, ବହୁତ ସୁନ୍ଦର ଦେଖାଯାଉଛି। ଦେଖାଯାଉ, ମୁଁ ଯେତିକି ଯାହା ବୁଲୁଛି ଷ୍ଟେଟ୍ ମ୍ୟୁଜିୟମରେ, ମୁଁ ମୋ ସହିତ ଆପଣମାନଙ୍କୁ ବି ଦେଖେଇବି, ବୁଲେଇବି। ଏବେ ଆମେ ଷ୍ଟେଟ୍ ମ୍ୟୁଜିୟମ୍ ଭିତରେ ଏଣ୍ଟ୍ରି କରିସାରିଛୁ ଆଉ ଏବେ ଜଷ୍ଟ ଏଣ୍ଟ୍ରି କରିକି ହିଁ ମାନେ ସବୁ ଜିନିଷ ଦେଖୁଛି ଆଉ ବୁଲୁଛି। ଆଉ ଭିତରକୁ ଆସିବା ପାଇଁ 20 ମାନେ ଟିକେଟ୍ କାଟିବା ପାଇଁ ପଡ଼ିବ, ପର୍ ପର୍ସନ୍ 20 ଟଙ୍କା। ଭିତରେ ମାନେ ଷ୍ଟେଟ୍ ମ୍ୟୁଜିୟମ୍ ଭିତରେ ଆପଣମାନଙ୍କୁ ଏମିତି ଏମିତି ମୂର୍ତ୍ତି ସବୁ ବହୁତ ଗୁଡ଼ା ଦେଖିବା ପାଇଁ ମିଳିବ। ତ ଆପଣମାନେ ପୁରା ଟାଇମ୍ ନେଇକି ଆସିବେ। ଆଉ ବାହାରେ ମାନେ ଗାର୍ଡ଼େନ୍ ଟାଇପ୍ରେ ବି ଅଛି, ଆପଣମାନେ ଆସିକି ଭିଡ଼ିଓ କରିପାରିବେ ଆଉ ତାପରେ ମାନେ ଟିକେ ପୁରା ଶାନ୍ତ ପରିବେଶରେ ବସି ବି ପାରିବେ। ଆଉ ବହୁତ ଗୁଡ଼ା ଏମିତି ଛୋଟ ଛୋଟ ଷ୍ଟାଚୁ ଅଛି, ଯାହାକି ଆପଣମାନେ ବୁଲିକି ଦେଖି ବି ପାରିବେ। ତ ହାତରେ ଭରପୁର ଟାଇମ୍ ନେଇକି ଆସନ୍ତୁ ମାନେ ବୁଲିବା ପାଇଁ। କେତେ ବଡ଼ ଏଇଟା! ଏଇଟା କ'ଣ ଲେଖିଦେଇଛନ୍ତି ମନ ଇଚ୍ଛା ଗୋଟେ, ଯାହା ହଉ ଲେଖିଲେ ଗୋଟେ ଗଲା। ମତେ ଆଗରେ ଛାଡ଼, ପଛରେ।
ସବୁ ଟାଇପ୍ର କଏନ୍ ଭର୍ତ୍ତି ହେଇଛି। ଯେଉଁ ଆଗ ଯୁଗରେ ଯେମିତି କଏନ୍ ଥିଲା, ସେ କଏନ୍ ଗୁଡ଼ା ଅଛି ଏଠି। ଦେଖାଯାଉନି, ଦେଖ। ଆଧୁନିକ ମୁଦ୍ରା। ଏଇ କଏନ୍ ଗୁଡ଼ା ଛୋଟବେଳେ ମାନେ ମୁଁ ଦେଖିଛି ଏଗୁଡ଼ା। ଏଠି 50 ପଇସା ଅଛି ଏଠି, 50 ପଇସା ଏଇଟା 50 ପଇସା। ନୁହଁ, ଛୋଟ ଛୁଆ ସବୁ ଦେଖିଲେ ଭଲ ନୁହଁ। ପେଚା। ପେଚା। ମୟୂର। ଏମାନେ ସବୁ ବସିକି ଏଠି ମିଟିଂ କରୁଛନ୍ତି। ପେଚା। ଏଠି ସବୁ ବିଭିନ୍ନ ପ୍ରକାର କଲରଫୁଲ ଚଢ଼େଇ ସବୁ। ହାତୀ ଦାନ୍ତ।